କାରଣ ହଉ, ଧର ଦେ, ଏଠି ମାଣ୍ଡିକି ଧର ଯା। ତୁ ଧଣିଆ ପତ୍ର ଏଇଠି ଆଣି ରଖ ବାଲ୍ଟିରେ, ମୁଁ କରିଦେବି ସବୁ।
ବର୍ତ୍ତମାନ ଦେଖନ୍ତୁ, ମନ୍ଦାରପୁରର ବାପି ଦାସ। କଡ଼େଇଟା ଗଡ଼ି ପଡ଼ିବ ଯେ। ବଡ଼ ରୋଷେଇ କରୁଛନ୍ତି, ବହୁତ କଷ୍ଟର। ଆପଣ ଖୁସୁଣି ନାହିଁ କ'ଣ ସେ ଏଇଟା କ'ଣ କହିବେ କୁହନ୍ତୁ? ଭାତ ଶଙ୍କାର ସେ ରାନ୍ଧୁଛନ୍ତି, ହେଲ୍ପ କରିବା ପାଇଁ ବି କେହି ନାହାନ୍ତି ତାଙ୍କ ପାଖର। ଟିକେ ମୁହଁଟା ଦେଖନ୍ତୁ।
କିଏ ହେଇଗଲା? ନାନୀ ଶୁଣ ଟିକେ।
ଦେଖ ଦେଖ, କେତେ କଷ୍ଟର ସିଏ ରୋଷେଇ କରୁଛନ୍ତି, ମାନେ ଝାଳ ବି ବୋହି ପଡ଼ିଲାନି। ମାନେ ବହୁତ କଷ୍ଟରେ ସେ ରୋଷେଇ କରୁଛନ୍ତି ସିଏ। ତାପରେ ଖୁସୁଣି ନାହିଁ, ଭାତ ଚଟୁରେ ସେ ରାନ୍ଧୁଛନ୍ତି। ଆଉ ଇଏ ଦେଖନ୍ତୁ ଆମର ଡିଷ୍ଟ୍ରିକ୍ଟ କାନୁ, ସେ ବର୍ତ୍ତମାନ ବଡି ଫଡି ଦେଖିକି ସେ ଆସିଛନ୍ତି। କେତେ ଇନସଲ୍ଟ କରୁଛନ୍ତି ଛଡ଼ାକୁ ଛଡ଼ାକ। ଆଉ କେତେ ଯେ ନିଆଁର।
ନା, କଲର ବର୍ତ୍ତମାନ ପଡ଼ି ପଡ଼ି, କଲର ପଡ଼ି ପଡ଼ି ଆସୁଛୁ।
ପାଣି ପାଣି।
ଦେଖନ୍ତୁ, ତରକାରୀଟା ବର୍ତ୍ତମାନ ହେଇ ହେଇ ଆଇଲା।
ବାପୁ।
ଏ ଯାକ ଠିଆ ହେଇଛନ୍ତି ବ୍ୟାଟ୍ ଫ୍ୟାଟ୍ ମାନେ ବଲ୍ ଖେଳିବେ ଯାକ ତ।
ଚପଲ କାଢିକି ସେଠି ମସଲାରେ ପଡ଼ିବ।
ଦେଖନ୍ତୁ ଦେଖନ୍ତୁ, ମାନେ ଡିଷ୍ଟ୍ରିକ୍ଟ କାନୁ। ଦେଖ ଦେଖ, କେତେ ଆଞ୍ଚ ଜଳୁଛୁ।
ସେଇ କୋଟାକୁ।
ଭାରି ଯାଉଛି, ମୁଁ ତାକୁ ଦଉଛି।
ଏପଟ ମାରିଲୁନି, ଏପଟ ହେଇଗଲା।
କିଛି କୁହନ୍ତୁ ଆପଣ, ଯେତେ କଷ୍ଟ ଦରକାର ଅଛି କୁହନ୍ତୁ।
ସେ ମାଂସ 3 ଘଣ୍ଟା କରିଦବ, ଘାଣ୍ଟିକି ପୁରା ପାରୁ ଉଠେଇଦବ। ସେ ମାଂସ ଧରି ଲାଷ୍ଟକୁ ପରୁ ପରୁ ହେଇଯିବ, ଘାଣ୍ଟ ହେଇଯିବ।
ଆଉ ତମେ କିଛି କୁହନ୍ତୁ।
କିନା ମୁଁ
ତୋର ବାପି ଭଣ୍ଡାର ହେଇଛି ହେଲା, ଭଣ୍ଡାରୀ ଯାହା ହଉଛି।
ମାଂସର ସବୁ କଲର ପଡ଼ି ପଡ଼ିଲାଣି, ଖାଇଲା ପରେ ଜଣା ପଡ଼ିବ।
ମାଂସ ହେଇନି ନା?
ଲଙ୍କା ଗୁଣ୍ଡ ଦେଇଛୁ ନା?
ମାଂସ ହେଇନି, କିନ୍ତୁ ରୋଷେଇ ହଉଛି ନା ଠିକ? ନା ନା, ତୁ କଣ ବୋଉ ଦେଖ କହୁଛୁ।
କିସ କରିବ ସିଏ? ତା ମା କିସ କରିଥିଲା କି? ତା ମା ଠେକି ଦେଇଥିଲା ତା ମୁହଁ।